ସାରା ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଦ୍ୱାରା ସରକାରଙ୍କ ଲୋକାଭିମୁଖୀ ଯୋଜନାମାନ ସଚେତନ କରାଯାଉଛି। ତେବେ ଏନେଇ ବୁଧବାର ଦିନ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମାଳିଜୁବାଙ୍ଗଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ଘୋଷଣା ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମାଳିଜୁବାଙ୍ଗ ଶିବ ମନ୍ଦିର ନିର୍ମାଣ ଶେଷ ହୋଇଛି ବୋଲି ବୁକ୍ ଲେଟରରେ ମଧ୍ୟ ଛପା ହୋଇଛି। ସୂଚନାଯୋଗ୍ୟ ଯେ ଏବେ ଯାଏଁ ମାଳିଜୁବାଙ୍ଗ ନୀଳକଣ୍ଠେଶ୍ୱର ମନ୍ଦିର ଅଧପନ୍ତରିଆ ଭାବରେ ପଡ଼ି ରହିଛି। କିନ୍ତୁ କାହିଁକି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ବନୀକରଣର ବୁକ୍ ଲେଟରରେ ଉକ୍ତ ମନ୍ଦିର ସମ୍ପୂର୍ଣ୍ଣ ହୋଇଛି ବୋଲି ମନ୍ଦିର ଚିତ୍ର ସହିତ ଗାଁର ନାମ ଲେଖାଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସଚେତନତା ଶିବିର କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଗାଁର କିଛି ଯୁବକ ବସୁଧା ଯୋଜନାରେ ଲାଗିଥିବା ସୂଚନା ଫଳକ ଓପାଡ଼ି ଫିଙ୍ଗି ଦେଇଥିବା ସହ 5ଟି ସ୍କୁଲ ଦେଲେ ସତ, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷକ ନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ 5ଟି ସ୍କୁଲ ରୂପାନ୍ତରଣ ହୋଇ କ'ଣ ଲାଭ ବୋଲି ମଞ୍ଚାସୀନ ଅତିଥିମାନଙ୍କ ସମ୍ମୁଖରେ ହୋହାଲ୍ଲା କରିଥିଲେ। ତେବେ କେବେ ମାଳିଜୁବାଙ୍ଗ ନୀଳକଣ୍ଠେଶ୍ୱର ମନ୍ଦିର ସମ୍ପୂର୍ଣ୍ଣ ହେବ ଓ 5ଟି ସ୍କୁଲରେ ଶିକ୍ଷକ କେବେ ଦିଆଯିବ, ତାହା ହିଁ ଦେଖିବାକୁ ବାକି ରହିଲା।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲାକ୍ଷ ଟଙ୍କା ଦେଇଛନ୍।
ଆମର ମାଲିଜୁବାଙ୍ଗରେ ଶିବ ମନ୍ଦିରଟା ହେଇଛେ ଆଜ୍ଞା, ସେଟା ଅନସକ୍ସେସ୍ ହେଇଛେ, ସେଟାକେ ସକ୍ସେସ୍ ବୋଲି କରି ଆମର ଫଟୋରେ ସ୍ପଷ୍ଟ କରିଦେଇଛନ୍।
କହୁଥିଲେ ସମସ୍ତେ ଚେୟାରମ୍ୟାନ 3 ଲାଖ ଦିଅନ୍ ମାଲିଜୁବାଙ୍ଗ।
ତ ଆଜ୍ଞା, ଏଇଟା ଆପଣ ବି ଚାଲନ୍ ଦେଖିବେ କି ସେ ଜାଗାରେ ସକ୍ସେସ୍ ହେଇଛେ ନା ଅନସକ୍ସେସ୍ ହେଇଛେ।
ମାଲିଜୁବାଙ୍ଗ କଥା ଆମେ
ଆଜ୍ଞା, ଏଇ ଗୋଟେ ମନ୍ଦିରର ବୋଲି କରି କମ୍ପ୍ଲେନ୍ ହେଇଛେ। ଏଇ ଜାଗାରେ ଆଜ୍ଞା
ଶିବାଜୀ ଆମର ଚେୟାରମ୍ୟାନ ବି ଅଛନ୍ତି।
ଚାରି ପାଞ୍ଚଟା ବି ହେନ୍ତା ଅଭିଯୋଗ ଅଛି। ସେ ଭିତରୁ ହଉଛେ ମନ୍ଦିର ଗୋଟେ ଏକ, ଦୁଇ ହଉଛେ ବସୁଧା ପାଣି, ଯେନ୍ ବସୁଧା ପାଣି କି ଟୋପେ ପାଣି ନେ ଗୋଟେ ଲୋକର ଜୀବନ ବଞ୍ଚି ସେ ବସୁଧା ପାଣି ବି ମାଲିଜୁବାଙ୍ଗ ଗାଁରେ ଆଜି ହେବା, କାଲକେ ହେବା, ଏଇ ଟେଣ୍ଡର ବାଲା ପାଇଲା, ସେ ଟେଣ୍ଡର ବାଲା ପାଇଲା ବୋଲି ବୋଲି କରି ଆମକେ ଭୁଆଁ ବୁଲେଇ ନେଉଛନ୍।
ଭାଇମାନେ ସବୁ ବସନ୍।
ମୋ ନାଁ ଉଆସୁ ସାହୁ, ମାଲିଜୁବାଙ୍ଗ ଗ୍ରାମ ପଞ୍ଚାୟତ। ମୁଁ ସ୍କୁଲରେ ବି ଥିଲି, ସବୁଠାରେ ବି ଥିଲି, ଆଉ ମିସ୍ତ୍ରୀ କାମ କରି ଚାଲିଛି ବୋଲି ଆଜ୍ଞା ହେଲା। ହେଲେ ବି ମୋର ସରକାର ଯେନ୍ଟା ବସୁଧା ଦେବୀ ବୋଇଲା, ଆଜିକେ 3 ବର୍ଷ ହେଲା ଖାଲି ଖୁଟା କାଟିଦେଲେ ଆମେ ପାଣି ପିଇବୁ କି? ତେଣୁକରି ମୁଁ ବିରୋଧ କରୁଛି। ଆଜି ଆସୁଛି ଗ୍ରାମ ଉନ୍ନୟନ ଆଉ କ'ଣ ଲେଖା ହେଇଛି ସେତିକିରେ ଥାଉ ବୋଲେ ସେଇ ପାଇଁ ବୋଲି ମୁଁ ଆଜି ଆସୁଛନ୍ ଯେ ସରକାର, ତାର ପାଇଁ ବୋଲି ମୁଁ ରାସ୍ତା ରଦ୍ଦ କରୁଛି, ବସୁଧାକୁ ରଦ୍ଦ କରୁଛି। ବସୁଧାକୁ ଯିଏ ମଡ଼େଇଲା ଶାବଲ ଛିନାରେ ମାଡ଼ ଖାଇବ ଯିବ।
ସେମାନେ ଷ୍ଟଲ ପରିକ୍ରମା ନେବେ ଏବଂ ମା ମାଉସୀ ମାନେ ଆମର ଖାଇବା ବ୍ୟବସ୍ଥା ହେଇଛି, ସମସ୍ତେ ଖାଇବେ।
ଆପଣଙ୍କର ପରିଚୟ କାଣା?
ଶିବ ମନ୍ଦିର ଆଜକେ 12-13 ବର୍ଷ ହେଇଗଲା, ଅଧାର କାମ ହୋଇଯାଇଛି। ଯେତିକି ରାଜନୀତି ମାନେ କହି କହି କରି ଆମେ ଥାକି ଗଲୁ ନା ଭାଇ, ମନ୍ଦିରଟା କମ୍ପ୍ଲିଟ୍ ଭାଇ ନିଜର ଲାଗି ନାଇଁ, ଗାଁ ସମସ୍ତଙ୍କର ଲାଗି।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.